ନମସ୍କାର। ଆଜି ହେଉଛି ମାତୃ ଦିବସ। ମା ନାଁ ଶୁଣିଲେ ଭିତରୁ ଗୋଟେ ଖୁସି ଆସେ। ଭିତର ହେଉଛି ଆମର ଫୋର୍ଥ ହାଉସ୍, ମା ବି ହେଉଛି ଫୋର୍ଥ ହାଉସ୍ର ଓନର୍, ଯେଉଁଟାକି ଆମର କର୍କଟ ରାଶି। ଆଷ୍ଟ୍ରୋଲୋଜିକାଲି ନିଶ୍ଚୟ ଆପଣଙ୍କୁ କହିବି, କିନ୍ତୁ ମା ଗୋଟେ ଏତେ ସୁନ୍ଦର ନାଁ ଯେ ଟିକେ ଅସୁବିଧା ହେଲେ ପାଟିରୁ ବାହାରି ଆସେ ମା। ଏଇ ଯେଉଁ ମା ଆସିଲେ ସାଙ୍ଗେ ସାଙ୍ଗେ ରିଲାକ୍ସ ହେଇଯାଉ। ମା ଗୋଟେ ଏତେ ବଡ଼ ସ୍ଥାନ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛି ଜନନୀ, ସ୍ୱର୍ଗଠାରୁ ମଧ୍ୟ ବଡ଼। ଏଇ ମା ଯେଉଁ ଶବ୍ଦ, ଏଇ ମାରେ ନିଜେ ମୁଁ ବି ଥାଏ। ଏମ୍ ଯେଉଁ ମା, ମୁଁ ଆଉ ମା ଦୁଇ ଜଣଙ୍କର ରିଲେସନ୍ ଥାଏ। କାରଣ ମା ଯେତେବେଳେ ଆମେ ଜନ୍ମ ହଉ, ମା କୋଳରୁ ଜନ୍ମ ହଉ, ମାର ଅଂଶ, ମାର ରକ୍ତ, ମାର ମାଂସ, ମାର ସବୁକିଛି ଲାଳନ ପାଳନ, ମାର ଏସେନ୍ସ ଯାହା ସବୁ ମୋ ଭିତରେ ଥାଏ। ଯେତେବେଳେ ମାତୃ ଦିବସ ଆସୁଛି, ବହୁତ ବଡ଼ ରୋଲ୍, କେବଳ ଆଜି ଦିନ ପାଇଁକି ନୁହେଁ, ସବୁଦିନ ପାଇଁକି ମାର ବହୁତ ବଡ଼ ରୋଲ୍ ଥାଏ। ରେସିପ୍ରୋକାଲି ମା ଆଉ ତା ଛୁଆର ହେଉଛି ଗୋଟିଏ ସଂସାର। ସମସ୍ତେ ତ୍ୟାଗ କରିଦେବେ, ସମସ୍ତେ ଶତ୍ରୁ ହେଇଯିବେ, ଦୂରେ ଯାଇପାରନ୍ତି, ମା କେବେ ଛୁଆକୁ ଛାଡ଼େ ନା, ଛୁଆ ମାକୁ ବି ଛାଡ଼ିପାରେ ନା। ଏମିତି ଗୋଟେ ରିଲେସନ୍ ଭଗବାନ ଦେଇଦେଇଛନ୍ତି। ଆମେ ଯଦି ଆଷ୍ଟ୍ରୋଲୋଜିକାଲି ଦେଖିବା, ସବୁ ରାଶି ହିସାବରେ ମାର କ'ଣ ରୋଲ୍ ଅଛି। ଆଜି ମାତୃ ଦିବସ ଅଛି। ମେଷ ରାଶିର ମା ମାନେ ଆପଣ କ'ଣ କଲେ ପିଲାର ମଙ୍ଗଳ ସହିତ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ଡେଲି ଖେଳିବେ, କିଛି ତାଙ୍କ ସହିତ ପିଲାଦିନର କଥା ସବୁ କଥାବାର୍ତ୍ତା ଆପଣଙ୍କର କହିବେ ଆଉ ତାଙ୍କ ସହିତ ଖେଳିବେ। ପିଲାଙ୍କ ପାଇଁକି ଆପଣ ସୋମବାର ଗୁଡ଼ ମହାଦେବଙ୍କୁ ଅର୍ପଣ କରିବେ, ପିଲାଙ୍କ ନାଁରେ ଚଢ଼େଇବେ, ଆପଣଙ୍କ ନାଁରେ ଚଢ଼େଇବେ। ଆପଣଙ୍କର ଆଜି ବି କରନ୍ତୁ, ବହୁତ ବଢ଼ିଆ ରହିବ। ବୃଷ ରାଶି, ବୃଷ ରାଶିର ଯେଉଁମାନେ ମା ଅଛ, ଆଜି ମାତୃ ଦିବସ ଅଛି। ଆପଣଙ୍କର ପିଲା ସହିତ ଯେମିତି ଗାଈ ବାଛୁରୀ, ବୃଷ ହେଲେ ଗାଈ ବାଛୁରୀ ଯେମିତି ରିଲେସନ୍, ମା ଯେତେବେଳେ ଆପଣ ପିଲାଙ୍କର ନାଁକୁ ଏତେ ସୁନ୍ଦର ଭାବରେ ପ୍ୟାର ସେ ଡାକିବା ଦରକାର। ଆପଣ ସେକେଣ୍ଡ ହାଉସ୍ ହେଉଛନ୍ତି, ଏଣୁ ପିଲାଙ୍କ ନାଁକୁ ଚିଡ଼ିକି ଡାକିବେ ନାହିଁ। ସବୁବେଳେ ଏତେ ସୁନ୍ଦର ମଧୁର ଧ୍ୱନିରେ ଡାକିବେ ଯେ ସେ ଗୁଞ୍ଜରିତ ହେବ ପିଲାଙ୍କ ସହିତ। ଆଜି ମା ପିଲାଙ୍କର ନାଁରେ ଆପଣ ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କ ଆଉ ଛୁଆଙ୍କ ଭିତରେ ବଢ଼ିଆ ରିଲେସନ୍ ରହିବ। ମିଥୁନ ରାଶି, ଆପଣ ଯେଉଁମାନେ ମିଥୁନ ରାଶିର ମା ଅଛନ୍ତି, ଆପଣ ପେସେନ୍ସ ଟିକେ ରହେ ନାହିଁ ପିଲାଙ୍କ ପ୍ରତି, କିନ୍ତୁ ଆଜି ଦିନରେ ଯେହେତୁ ଆପଣଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେବା ଜରୁରୀ, ଏଣୁ ଆପଣଙ୍କର ଯଦି ମିଥୁନର ବ୍ୟକ୍ତି ଅଛନ୍ତି, ମାଆଙ୍କ ସହିତ କେମିତି ଭଲ ରହିବ, ମିଥୁନର ମା ଅଛନ୍ତି ଛୁଆଙ୍କ ସହିତ ଭଲ ରହିବା ପାଇଁକି ଆପଣ ଆଜି ପିଲାଙ୍କ ନାଁରେ ଗୋଟେ ଦୀପ, ଘିଅ ଦୀପ ଟିକେ ଜଳେଇ ଦିଅନ୍ତୁ। ପିଲାଙ୍କ ନାଁରେ, ଆପଣଙ୍କ ନିଜ ନାଁରେ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଦୀପ ଜଳାନ୍ତୁ, ବଢ଼ିଆ ରିଲେସନ୍ ଆପଣଙ୍କର ରହିବ। କର୍କଟ ରାଶି ବେଷ୍ଟ ମଦର ଥାଆନ୍ତି, କାରଣ ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା। ଚନ୍ଦ୍ର ଆଉ ମାଆଙ୍କ ସହିତ ବହୁତ ରିଲେସନ୍ ଥାଏ। ଆପଣ ବହୁତ ପଜେସିଭ୍, ଛୁଆଙ୍କୁ ଏକଦମ ବହୁତ ଖୁଆନ୍ତି ପିଆନ୍ତି, ବହୁତ କେୟାର ନିଅନ୍ତି। ମନେ ରଖନ୍ତୁ, ଛୁଆକୁ ଖୁଆଇବା ବହୁତ ଭଲ, କିନ୍ତୁ ଇମୋସନ୍ ହେଇକି ତାଙ୍କୁ କଣ୍ଟ୍ରୋଲ କରନ୍ତୁ ନାହିଁ, ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ। ଆଉ ପିଲାଙ୍କୁ ଯେଉଁଟା ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଚେଷ୍ଟା କରନ୍ତୁ, ଏକଦମ ଅଏଲି ଫୁଡ଼୍ ଦିଅନ୍ତୁ ନାହିଁ। ଆଜି ସ୍ପେଶାଲି ମା ପିଲାଙ୍କ ପାଇଁ ଭଲ ପାଇଁକି ମହାଦେବଙ୍କୁ ଚନ୍ଦ୍ରମା ରୂପାର ଗୋଟେ ଚନ୍ଦ୍ର ପିଲାଙ୍କ ନାଁରେ, ଆପଣଙ୍କ ନାଁରେ ମହାଦେବଙ୍କୁ ଅର୍ପଣ କରିନିଅନ୍ତୁ। ଲିଓ ବା ସିଂହ ରାଶିର ମା ମାନେ ଆପଣ ରୟାଲ ଲାଇଫ୍ ପସନ୍ଦ କରନ୍ତି, ପିଲାଙ୍କୁ ବି ସେମିତି ରଖିବାକୁ ପସନ୍ଦ କରନ୍ତି, କିନ୍ତୁ ଶାସନ ଏତେ ଢିଲା ଛାଡ଼ନ୍ତୁ ନାହିଁ, ବହୁତ ଭଲ ଗେଟଅପ୍ ରଖନ୍ତୁ, କିନ୍ତୁ ଯେଉଁ ଗେଟଅପ୍ରେ ପିଲାଙ୍କୁ ପିନ୍ଧେଇଲେ ପିଲା ଭୁଲିଯିବେ ଡ୍ୟୁଟି। ଷ୍ଟୁଡେଣ୍ଟ ଭଳିଆ ରଖନ୍ତୁ, କିଛିଟା ଟିକେ ଟାଇଟ୍ ରଖନ୍ତୁ। ଆଜି ଆପଣ ସୂର୍ଯ୍ୟନାରାୟଣଙ୍କ ପାଖରେ ପିଲାଙ୍କ ନାଁରେ ଅର୍ଘ୍ୟ ଅର୍ପଣ କରନ୍ତୁ, ନିଜ ନାଁ ସହିତ ପିଲାଙ୍କ ସହିତ ବଢ଼ିଆ ରିଲେସନ୍ ରହିବ। ଯେଉଁମାନଙ୍କର କନ୍ୟା ରାଶି ଅଛି, କନ୍ୟା ରାଶିର ମା ବହୁତ ପ୍ରିନ୍ସିପୁଲ୍ ଶିଖେଇଥାନ୍ତି, ଲଜିକ୍ ଶିଖେଇଥାନ୍ତି। ଆପଣ ଟିକେ ବେଳେବେଳେ ଚିଡ଼ି ଯାଆନ୍ତି, ରଫ୍ କଥା କୁହନ୍ତି, କେୟାର ନିଅନ୍ତି, କିନ୍ତୁ କଥାଟା ତ ଠିକ୍ ରଖିବା ଦରକାର ନା। ପିଲାର ତ ଦୁନିଆ ହେଉଛି ମା ନା। ଆପଣ ପିଲାକୁ ସବୁ କାମ କରିବେ, କିନ୍ତୁ ଗାଳି ଟିକେ କଡ଼ା କଥା କୁହନ୍ତି, ସେଇଟାକୁ କମାନ୍ତୁ। ଆଜି ପ୍ୟାର ସେ ବହୁତ ସ୍ନେହରେ ପିଲା ଆଉ ଆପଣ ଦୁଇ ଜଣ ମିଶିକି ବିଷ୍ଣୁ ଭଗବାନଙ୍କର ଓಂ ନମୋ ଭଗବତେ ବାସୁଦେବାୟ ନମ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ପ୍ରସାଦ ପିଲାଙ୍କୁ ଦିଅନ୍ତୁ, ଆଉ ପିଲାଙ୍କ ନାଁରେ ଏକାଦଶୀ ଆଉ ଆଜି ଦିନରେ ତୁଳସୀ ଚଢ଼ାନ୍ତୁ। ତୁଳା ରାଶି ଢିଲା ଛାଡ଼ି ଦିଅନ୍ତି, ପିଲାଙ୍କୁ ବହୁତ ଫ୍ରିଡ଼ମ୍ ଦେଇଥାନ୍ତି, କ'ଣ କଲା କ'ଣ ନ କଲା ଦେଖନ୍ତି ନାହିଁ ବେଳେବେଳେ, କିନ୍ତୁ ଯେତେବେଳେ ଦରକାର ପଡ଼ିବ ସବୁ କିଛି ଦିଅନ୍ତି।
ହେଲେ ଆପଣ ପିଲାଙ୍କ ପାଇଁକି ଆଜି ଆପଣଙ୍କର ଭଲ ହେବ, ପିଲାଙ୍କର ଭଲ ହେବ, ରିଲେସନ୍ ଭଲ ହେବା ପାଇଁକି ପଚାରିକି ବୁଝନ୍ତୁ ଯେ କ'ଣ କ'ଣ ଆଜି ସବୁ କଲୁ। ଆଜି କ'ଣ କରିବେ? ଆପଣ ଗୋଟେ ଗାଈ ବାଛୁରୀକୁ କିଛି ଖାଇବାକୁ ଦିଅନ୍ତୁ ପିଲାଙ୍କ ପାଇଁକି। ମୋ ପିଲାକୁ କଲ୍ୟାଣ କର ଗୋମାତା, ଗୋମାତାର ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ପ୍ଲସ୍ ପିଲାଙ୍କୁ ମିଳିବ। ଯେଉଁମାନଙ୍କର ବିଛା ରାଶିର ମା ଅଛନ୍ତି ଆଉ ବିଛା ରାଶିର ସନ୍ତାନ ଅଛନ୍ତି, ଆଙ୍କର ବହୁତ ବଣ୍ଡିଙ୍ଗ ବହୁତ ସୁନ୍ଦର ଥାଏ। ବିଛାର ପିଲାମାନେ ତା ମା ଛଡ଼ା ସେ ଆଉ କାହାକୁ ଜଲ୍ଦି ଆକ୍ସେପ୍ଟ କରନ୍ତିନି, ଆଉ ଭଲ ଦୁଃଖ ସୁଖ ସବୁ କହିଥାନ୍ତି। ଆଉ ବିଛାର ମା ପ୍ରିନ୍ସିପୁଲ ଶିଖେଇଥାନ୍ତି, ବହୁତ କଡ଼କ ଥାନ୍ତି, ପୁରା ହେଡ଼ମାଷ୍ଟର ଭଳି ଥାନ୍ତି। ସବୁବେଳେ ଏଇଟା ଭଲ ନଥାଏ। ସେଥିପାଇଁ କି ସୁନ୍ଦର ସଫ୍ଟ ବି ରୁହନ୍ତୁ, ଷ୍ଟ୍ରିକ୍ଟ ବି ରୁହନ୍ତୁ, କିନ୍ତୁ ସଫ୍ଟ ରୁହନ୍ତୁ। କାରଣ ବିଛାର ୱାର୍ଲଡ ହେଉଛି ତାର ଛୁଆ ମା ଛଡ଼ା ଆଉ ବେଶୀ କାହା ସହିତ ଅଧିକ କନେକ୍ଟ ହେଇପାରନ୍ତି ନାହିଁ। ଆଜି ଦିନରେ ଆପଣ କ'ଣ କରିବେ? ଆପଣ କୌଣସି ମନ୍ଦିରରେ, ଯେଉଁଠି ମହାଦେବଙ୍କ ମନ୍ଦିରରେ ଆପଣଙ୍କ ନାଁରେ, ଆପଣଙ୍କ ଛୁଆ ନାଁରେ ମହୁ ଅଭିଷେକ କରନ୍ତୁ, ଆପଣଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେବ। ଯେଉଁମାନଙ୍କର ଧନୁ ଅଛି, ଧନୁ ରାଶିର ମା ମାନେ, ଧନୁ ରାଶିର ପିଲାମାନେ, ଆପଣଙ୍କ ଭିତରେ ଟମ୍ ଆଣ୍ଡ ଜେରି ଭଳିଆ ଖେଳ ଚାଲିଥାଏ। କାରଣ ଆପଣ ପିଲା ବେଳେବେଳେ ଶୁଣନ୍ତିନି, ଲେଖେ ଲେଖେ ପଛରେ ଗୋଡ଼େଇଥାନ୍ତି। ଆପଣଙ୍କର ପିଲାମାନେ ଯେଉଁମାନେ ଅଛନ୍ତି, ଚୁପଚାପ କ'ଣ କରିକି ଗୋଟେ କାମ କରିକି ପଳେଇ ଆସିବେ, ମା ପରିଶାନ। ଏଇଥିରୁ ବାହାରିବା ପାଇଁକି ଷ୍ଟିଲ୍ ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ରିଲେସନ୍ ବି ଥାଏ। ଗୁରୁ ହେଉଛନ୍ତି, ଆପଣ ତାକୁ ମୋରାଲିଟି ଶିଖା ଦିଅନ୍ତୁ, ବୁଝାନ୍ତୁ, ବହୁତ ଆନାଲିସିସ୍ କରନ୍ତୁ। ଆଜି ସ୍ପେଶାଲି କ'ଣ କରିବେ? କିଛି ପାଚିଲା କଦଳୀ ଆପଣ ପିଲାଙ୍କ ନାଁରେ, ଆପଣଙ୍କ ନାଁରେ ବହୁତ ସୁନ୍ଦର ପାଚିଲା କଦଳୀ ଆଉ ଚଣା ହଳଦୀ ବ୍ରାହ୍ମଣକୁ ଦାନ କରିଦିଅନ୍ତୁ, ଆପଣଙ୍କୁ ପିଲାଙ୍କୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କର ମକର ରାଶି ଅଛି, ମକର ରାଶିର ମା ମାନେ ତାଙ୍କର ପିଲାଙ୍କୁ ବହୁତ ଭଲ ପାଇଥାନ୍ତି। ମକର ରାଶିର ମା ଯେତିକି ଭଲ ପାଉ ନ ପାଉ, ତାର ପିଲା ତା ମାଆକୁ ଦୁନିଆ ଭାବିଥାଏ। ତାର ଦୁଇଟି ଜିନିଷ ୱିକନେସ୍ ଥାଏ, ଗୋଟେ ମା ଆଉ ଗୋଟେ କର୍ମ। ଏଇ ଦୁଇଟାକୁ ସେ ବହୁତ ଭଲ ପାଏ। ଏଣୁ ଆପଣଙ୍କ ଭିତରେ ସୁନ୍ଦର ବଣ୍ଡିଙ୍ଗ ହେବା ପାଇଁକି ଆପଣ ମହାଦେବଙ୍କୁ ଗଙ୍ଗାଜଳ ଦୁଇ ଜଣଙ୍କ ନାଁରେ ଆଜି ଅଭିଷେକ କରନ୍ତୁ, ଆପଣଙ୍କ ମା ଛୁଆଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ରହିବ। କୁମ୍ଭ ରାଶି, କୁମ୍ଭ ରାଶିର ପିଲାମାନେ ତାଙ୍କ ମାଆକୁ ଭଲ ପାଇଥାନ୍ତି, କିନ୍ତୁ ବେଳେବେଳେ ଭୁଲି ଯାଇଥାନ୍ତି। କାମ ଦାମ ସାଙ୍ଗସାଥିରେ ନେଇକି ଏତେ ବ୍ୟସ୍ତ, ଭୁଲି ଯାଇଥାନ୍ତି। ଭୋକ ହେଲା, କିଛି କାମ ପଡ଼ିଲା, ମା ମା ମା। ମା ମାନେ ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ଅତିଥି ଅଲଗା ଲୋକ ଅଲଗା କାମରେ ବିଜି ଥାଆନ୍ତି। ଯେତେବେଳେ ଦରକାର, ଆରେ ମୋର ପିଲା କଥା ବୁଝିନି, ସାଙ୍ଗେ ସାଙ୍ଗେ ସବୁ କରିଦିଅନ୍ତି। କିନ୍ତୁ ଦାୟିତ୍ୱ ଜ୍ଞାନ ସବୁବେଳେ ରହିବା ବି ଦରକାର, ମାଇଣ୍ଡ ଭିତରେ ରହିବା। କାରଣ ମା ଛୁଆର ହେଉଛି ପୁରା ଜନ୍ମ ଜନ୍ମର ରିଲେସନ୍। ସେ ମାକୁ ବହୁତ ଭଲ ହେବା ପାଇଁକି, ଆପଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି ସେଇଟା ଆହୁରି ସୁଦୃଢ଼ ହେବା ପାଇଁକି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦିନରେ ତୁଳସୀ ଚଢ଼ାନ୍ତୁ 108, ଛୁଆ ନାଁରେ ଆଉ ଆପଣଙ୍କ ନାଁରେ, ସୁନ୍ଦର ବଣ୍ଡିଙ୍ଗ ଆଶୀର୍ବାଦ ମିଳିବ। ଓଁ ନମୋ ଭଗବତେ ବାସୁଦେବାୟ ନମ, ଦୁଇ ଜଣ ମିଶିକି ଏକ ଟାଇମ୍ରେ ଆପଣ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ମୀନ ରାଶିର ଯେଉଁମାନେ ମା ଅଛନ୍ତି ଆଉ ମୀନ ରାଶିର ଯେଉଁମାନେ ଛୁଆ ବି ଅଛନ୍ତି, ଆପଣଙ୍କ ଭିତରେ ବହୁତ ସ୍ନେହ ବଣ୍ଡିଙ୍ଗ ଥାଏ। ବେଳେବେଳେ ସେଇ କଥାକୁ ବାରମ୍ବାର କୁହନ୍ତି, ଯେଉଁଟାକି ପିଲା ଚିଢ଼ି ଯାଆନ୍ତି, ଏତେ ଥର କାହିଁ କହୁଛ? ଆଉ ପିଲାଙ୍କୁ କହି କହିକି ଶୁଣନ୍ତି ନାହିଁ, ଆପଣ ବି ଚିଢ଼ି ଯାଆନ୍ତି। ହେଲେ ବି ବହୁତ ଅନୋଖି ଗୋଟେ ବନ୍ଧନ ଥାଏ, ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଥାଏ। ଏ ବଣ୍ଡିଙ୍ଗ ବହୁତ ସୁନ୍ଦର ହେବା ପାଇଁକି ଆପଣ କିଛି ଲୁଣ ପିଲାର ମୁଣ୍ଡରେ 3 ଥର ବୁଲେଇକି ପାଣିରେ ପକାଇ ଦିଅନ୍ତୁ। ଆଉ ପିଲା ତାର ମା ଆଉ ଆପଣଙ୍କ ନାଁରେ ଆଉ ପିଲାଙ୍କ ଦୁଇ ଜଣଙ୍କ ନାଁରେ ମହାଦେବଙ୍କୁ କେଶର ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ ଆହୁରି ଅଧିକ ସୁଦୃଢ଼ ହେବ। ବିଦାୟ ନେବା ପୂର୍ବରୁ ଆଜି ମାତୃ ଦିବସରେ ମାଆମାନଙ୍କୁ ଗୋଟିଏ କଥା, ସୁନ୍ଦର କଥା କହୁଛି। ମା ହେଉଛି ବିଶାଳ ହୃଦୟ, ମା ହେଉଛି ସବୁଠୁ ଶ୍ରେଷ୍ଠ। ସେଇ ଶ୍ରେଷ୍ଠଟା ରୂପରେ ପିଲା ଯଦି କଷ୍ଟ ଦେଇଛନ୍ତି, ପିଲା ଦୂରେଇ ଯାଇଛନ୍ତି, ପିଲା ଆପଣଙ୍କୁ ମାନୁନାହାନ୍ତି, ଷ୍ଟିଲ୍ କ୍ଷମା ଦେଇଦିଅନ୍ତୁ। କ୍ଷମା ନଦେଲେ ପିଲା କଷ୍ଟ ପାଇବ, ଆପଣ ବି କଷ୍ଟ ପାଇବେ। ଏଣୁ ଫାଷ୍ଟ ଆପଣ ନିଜକୁ କଷ୍ଟରୁ ମୁକ୍ତି ପାଇଁକି ଗୋଟେ ବନ୍ଧନ, ସବୁ ଇଣ୍ଡିଭିଜୁଆଲ ସୋଲ୍, ଆପଣ ପିଲାକୁ ଏକଦମ ମାଫ କରିଦିଅନ୍ତୁ, ଭିତରୁ କ୍ଷମା ଦେଇଦିଅନ୍ତୁ। ଦେଖିବେ ଆପଣ ଶାନ୍ତି ପାଇବେ, ପିଲା ବି ଶାନ୍ତି ପାଇବ। ମାତୃ ଦିବସରେ ସମସ୍ତ ମାଆମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ ଆଶୀର୍ବାଦ ମିଳୁ, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।